ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ପ୍ରଥମ ODI ଟିମ୍ ଇଣ୍ଡିଆ ହାରିଛି ଏବଂ ଟିମ୍ ଇଣ୍ଡିଆ କାହିଁକି ହାରିଲା ତାକୁ ନେଇ ଏବେ ଜୋରଦାର ଆଲୋଚନା ଚାଲିଛି। ୟା ପରେ 23 ଅକ୍ଟୋବରରେ ଆଡିଲେଡ୍ରେ ମ୍ୟାଚ୍ ଅଛି। ତା ପୂର୍ବରୁ ଟିମ୍ ଇଣ୍ଡିଆକୁ କ'ଣ ସବୁ ସୁଧାରିବା ପାଇଁ ପଡ଼ିବ, ଇଏ ବଡ଼ କଥା। କାଲି ଅନଫିଲ୍ଡ ମଧ୍ୟ ଦେଖାଯାଇଥିଲା, ଗୌତମ ଗମ୍ଭୀର, ମର୍ନି ମୋର୍କେଲ ଏବଂ ଶୁଭମନ ଗିଲ୍ ଏ ତିନି ଜଣ ଆଲୋଚନା କରୁଥିଲେ ଯେ ମ୍ୟାଚ୍ରେ କ'ଣ ଘଟିଲା, କ'ଣ ନାହିଁ। ଶୁଭମନ ଗିଲ୍ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ଓପନିଂ ବା ଟପ୍ ଅର୍ଡର ତିନି ଜଣ ଆଉଟ୍ ହେଇସାରିଲା ପରେ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ବଡ଼ ସ୍କୋରକୁ ଯାଇପାରିଲା ନାହିଁ, ଯାହା ଟିମ୍ ଇଣ୍ଡିଆ ପରାଜୟର ଗୋଟିଏ ବଡ଼ କାରଣ। ରୋହିତ ଶର୍ମା ଏବଂ ବିରାଟ କୋହଲି ଦୀର୍ଘ 7 ମାସ ପରେ ସେମାନେ ଟିମ୍ ଇଣ୍ଡିଆକୁ ଫେରିଲେ। ଶେଷ ଯଦି ଆମେ କହିବା ODI match ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆରୁ ଖେଳୁଥିବାର ଦେଖିବାକୁ ମିଳିଥିଲା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ମାର୍ଚ୍ଚ 9 ତାରିଖ 2025 ଭର୍ସେସ୍ ନ୍ୟୁଜିଲାଣ୍ଡ ବିପକ୍ଷରେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ ଟିମ୍ରେ ସୁଯୋଗ ମିଳିନାହିଁ। ବଡ଼ କଥା ହେଲା, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପ୍ରାକ୍ଟିସରେ କୋଉଠି ନା କୋଉଠି ଅଭାବ ଅଛି କି, ଯାହା ବଡ଼ ପ୍ରଶ୍ନ। କାରଣ ଏ ଦୁଇ ଜଣଙ୍କ ଉପରେ ଟିମ୍ ଅନେକାଂଶରେ ଡିପେଣ୍ଡ କରେ ଯେତେବେଳେ ଟପ୍ ଅର୍ଡରରେ ଏମାନେ ବ୍ୟାଟିଂ କରିବା ପାଇଁ ଆସନ୍ତି। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଲଗାତାର ଭାବେ ପ୍ରଦର୍ଶନରେ ସେଭଳି କିଛି ଆଶାନୁରୂପ ଫଳ ଯାହା ଟିମ୍ ଇଣ୍ଡିଆର ଫ୍ୟାନ୍ ମାନେ ତାଙ୍କ ପାଖରୁ, ତାଙ୍କ ବ୍ୟାଟ୍ରୁ ଆଶା କରୁଛନ୍ତି, ମିଳିନାହିଁ। ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ଖେଳୁଥିଲା ଏସିଆ କପ୍, ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ସେଭଳି ଗୋଟିଏ ବଡ଼ ସ୍କୋର ଦେଖିବା ପାଇଁ ମିଳିନଥିଲା। ଫାଇନାଲରେ ମଧ୍ୟ ଶୁଭମନ ଗିଲ୍ଙ୍କ ବ୍ୟାଟ୍ ସେମିତି କିଛି ଚମତ୍କାର କରିନଥିଲା। ଅର୍ଥାତ୍ ଟପ୍ ଅର୍ଡର ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି ଇଏ ତିନି ଜଣ ଫେଲ୍ ମାରିଲେ। ବିରାଟ କୋହଲି 0 ଏବଂ ରୋହିତ ଶର୍ମା 8 ରନ୍ କରୁଛନ୍ତି, ଗିଲ୍ 10 ରନ୍ କରୁଛନ୍ତି। ଦଳୀୟ ସ୍କୋରର ଯେତେବେଳେ ଆଗକୁ ଯିବା କଥା, ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆଗକୁ ନେବା କଥା, ଟପ୍ ଅର୍ଡରରୁ ପ୍ରଥମର ତିନି ଚାରି ବ୍ୟାଟ୍ସମ୍ୟାନ୍ ଯଦି ଶୀଘ୍ର ଆଉଟ୍ ହେଇଯିବେ, ତାହେଲେ ସ୍କୋର ଯିବ କେମିତି? ଶ୍ରେୟସ ଆୟରଙ୍କ ଉପରେ ଡିପେଣ୍ଡ କଲା। ଶ୍ରେୟସ ଆୟର ଭଲ ପ୍ରଦର୍ଶନ କରିଥିଲେ ଚାମ୍ପିୟନ୍ସ ଟ୍ରଫିରେ, କିନ୍ତୁ ଶ୍ରେୟସ ଆୟର ବି ଲମ୍ବା ସମୟ ପର୍ଯ୍ୟନ୍ତ ଖେଳିପାରିଲେ ନାହିଁ। ଦଳୀୟ ସ୍କୋର 40, 45, 46 ବେଳକୁ ଚାରି ଚାରୋଟି ୱିକେଟ୍ ଟପ୍ ଅର୍ଡର ଯିବା ପରେ ମିଡିଲ୍ ଅର୍ଡର ଉପରେ ପ୍ରେସର ହେଲା, ଯାହାଫଳରେ କି ସ୍କୋର ଗୋଟିଏ ବଡ଼ ଦିଗକୁ ଗତି କରିପାରିଲା ନାହିଁ। ଇଏ ହେଉଛି ବଡ଼ ଫ୍ୟାକ୍ଟର। ଆଉ କ'ଣ ଫ୍ୟାକ୍ଟର ରହିଛି? ମିଚେଲ ମାର୍ସଙ୍କୁ ୱିକେଟ୍ ଭାରତୀୟ ବୋଲରମାନେ ନେବାରେ ବିଫଳ ହେଲେ। ଫିଲିପଙ୍କର ୱିକେଟ୍ ଜଲ୍ଦି ନେବାରେ ଭାରତୀୟ ବୋଲରମାନେ ବିଫଳ ହେଲେ। ଯେଉଁଭଳି ଭାବେ Australia pace bowler Nathan Ellis, Mitchell Starc, Hazlewood ଇଣ୍ଡିଆର ଟପ୍ ଅର୍ଡରକୁ ଧ୍ୱଂସ କଲେ ବା ଟପ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଉପରର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଯଥାଶୀଘ୍ର ବାଉଣ୍ଡ୍ରି ଲାଇନ୍ ବାହାରକୁ, ପ୍ୟାଭିଲିୟନକୁ ପଠାଇ ଦେଇଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ମାତ୍ର 136 ରନ୍ରେ ଅଟକେଇବାରେ ସକ୍ଷମ ହୋଇଥିଲା। 136 ବେଳକୁ ଟିମ୍ ଇଣ୍ଡିଆର ନଅଟି ୱିକେଟ୍ ମଧ୍ୟ ଯାଇଥିଲା। ଆପଣ ଏକଥା କହିବେନି ଯଦି ପୁରା 50 ଓଭର ଖେଳ ହେଇଥାନ୍ତା, ଟିମ୍ ଇଣ୍ଡିଆ ଅଧିକ ସ୍କୋର କରିଥାନ୍ତା। 136 ବେଳକୁ ନଅଟି ୱିକେଟ୍ ଟିମ୍ ଇଣ୍ଡିଆର ଯାଇସାରିଥିଲା। ଯେତେବେଳେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ୱିକେଟ୍ ଯଥାଶୀଘ୍ର ଦେଇ ଦେଇ ପଳେଇଲେ, ତାପରେ ସ୍କୋର ଆଗକୁ ନେବା ପାଇଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ପଡ଼ିଲା। ଅକ୍ଷର ପଟେଲ, କେଏଲ ରାହୁଲଙ୍କର 31 ଏବଂ 38 ରନ୍ର ପାରି ଏବଂ ନୀତିଶ କୁମାର ରେଡ୍ଡିଙ୍କର 19 ରନ୍ର ଯେଉଁ ଗୋଟିଏ ପାରି ଥିଲା, ତାହା ହିଁ ଟିମ୍ ଇଣ୍ଡିଆକୁ 136 ପର୍ଯ୍ୟନ୍ତ ନେଇକି ଗଲା। ନହେଲେ ଟିମ୍ ଇଣ୍ଡିଆ ଆହୁରି କମ୍ ସ୍କୋରରେ ଅଟକି ଯାଇଥାନ୍ତା ଏବଂ ଅଷ୍ଟ୍ରେଲିଆ ଯଥାଶୀଘ୍ର ମ୍ୟାଚ୍ ଜିତି ଯାଇଥାନ୍ତା। ହର୍ଷିତ ରାଣାଙ୍କୁ ଟିମ୍ରେ କାହିଁକି ସୁଯୋଗ ଦିଆଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ। ତାଙ୍କ ବ୍ୟାଟ୍ରୁ 1 ରନ୍ ଏବଂ 4 ଓଭର ବୋଲିଂ କରି ସେ 27 ରନ୍ ଦେଇଛନ୍ତି। ହର୍ଷିତ ରାଣାଙ୍କୁ କୋଉଥିପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ହିଁ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ୟାକୁ ବାଦ ଦେଲେ ଆହୁରି ମଧ୍ୟ କିଛି କଥା ଅଛି ଯେ ୟା ପରେ ଯେତେବେଳେ ଆଡିଲେଡ୍ରେ ଖେଳ ହବ ସେକେଣ୍ଡ ODI, ସେ ସମୟରେ ଆପଣଙ୍କର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିବ ନା ନାହିଁ? କାରଣ ଜୟସ୍ୱାଲଙ୍କ ପ୍ରଦର୍ଶନ ଅପେକ୍ଷାକୃତ ଭଲ ଅଛି। ତାଙ୍କର ଯେଉଁ ବ୍ୟାଟିଂରେ ଯେଉଁ କନସିଷ୍ଟେନ୍ସି ରହିବା କଥା, ଲଗାତାର ଟିମ୍ ଇଣ୍ଡିଆକୁ ଆଗକୁ ନେବାରେ ଆଜ୍ ଏ ଓପନର ତାଙ୍କର ଯେଉଁ ଦାୟିତ୍ୱ ରହିଛି, ତାକୁ ମଧ୍ୟ ସେ ଠିକ୍ ଭାବେ ତୁଲାଉଛନ୍ତି। ତେଣୁକରି ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରେ ସାମିଲ କରାଯିବ ନା କରାଯିବ ନାହିଁ, ତା ଉପରେ ମଧ୍ୟ ଗୋଟିଏ ବଡ଼ ନଜର ରହିବ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ସବୁଠୁ ୱିକେଟ୍ ନେଇଥିବା କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିବ ନା ମିଳିବ ନାହିଁ, ଏହା ମଧ୍ୟ ବଡ଼ କଥା। ହର୍ଷିତ ରାଣାଙ୍କୁ କାହିଁକି ବାରମ୍ବାର ସୁଯୋଗ ଦିଆଯାଉଛି? ସମସ୍ତେ ଗୋଟେ ଭଲ ଖେଳ ତାଙ୍କ ପାଖରୁ ଆଶା କରୁଛନ୍ତି, କିନ୍ତୁ ତାହା ଦେଖିବା ପାଇଁ ମିଳୁନି। ୟା ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଛି। ଏବଂ ରୋହିତ ଶର୍ମା, ବିରାଟ କୋହଲିଙ୍କର ଫର୍ମକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଲାଣି, କାରଣ ମାତ୍ର ତିନି ମ୍ୟାଚ୍ ବିଶିଷ୍ଟ ଇଏ ODI series ରହିଛି। ପ୍ରଥମ ODI ଭାରତୀୟ ଦଳ ହାରି ସାରିଛି। ଯେତେବେଳେ ସେକେଣ୍ଡ ODI ଖେଳିବା ପାଇଁ ଯିବ, ଯଦି ଭାରତୀୟ ଦଳ ହାରିଯିବ ତାହେଲେ ODI series ହାରିବ। ଅର୍ଥାତ୍ ଆର ମ୍ୟାଚ୍ ଯେମିତି ହେଲେ ଭାରତୀୟ ଦଳକୁ ଜିତିବା ପାଇଁ ପଡ଼ିବ। କର ବା ମର ପରିସ୍ଥିତି। ଏହି କର ବା ମର ପରିସ୍ଥିତିରେ ରୋହିତ ଶର୍ମା, ବିରାଟ କୋହଲି ଚାଲିବେ କି? ହର୍ଷିତ ରାଣାଙ୍କୁ ଭାରତୀୟ ଦଳ ସୁଯୋଗ ଦେବ କି? ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆର ଟପ୍ ଅର୍ଡରକୁ ଅଟକେଇବାରେ ସକ୍ଷମ ହେବେ କି? ଏଭଳି ଅନେକ ପ୍ରଶ୍ନ ଉଠି ସାରିଛି, ଯାହାକୁ ସମସ୍ତେ ଅପେକ୍ଷା କରିବେ ଯେ ଆଡିଲେଡ୍ରେ ଭାରତୀୟ ଦଳ ଆଉ କୌଣସି ଭୁଲ କରିବ ନାହିଁ। ଯଦିଓ ପର୍ଥରେ ଇଣ୍ଡିଆ ହାରିଲା, ଫାଷ୍ଟ ବ୍ୟାଟିଂ ପର୍ଥ ଗ୍ରାଉଣ୍ଡରେ ଟିକେ ଡିଫିକଲ୍ଟ ଥିଲା ସମସ୍ତେ କହୁଥିଲେ, ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ମଧ୍ୟ ରହିଲା, ଯେଉଁଥିପାଇଁ ଟିମ୍ ଇଣ୍ଡିଆକୁ ମଧ୍ୟ ଆଉ ଗୋଟିଏ ପ୍ରକାର ଆମେ କହିପାରିବା ଟିକେ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ତଥାପି ଗିଲ୍, ରୋହିତ ଶର୍ମା, ବିରାଟ କୋହଲିଙ୍କର ଫ୍ଲପ୍ ହେବା, ଶ୍ରେୟାସ ଅୟ୍ୟରଙ୍କର ବ୍ୟାଟ୍ ନ ଚାଲିବା, ଭାରତୀୟ ବୋଲର ମାନେ ଖାସ କରି ହର୍ଷିତ ରାଣାଙ୍କ ବ୍ୟାଟ୍ରୁ କିମ୍ବା ବଲ୍ରୁ ସେଭଳି କୌଣସି ପ୍ରଦର୍ଶନ ନ ଆସିବା, ଭାରତୀୟ ପେସ୍ ବୋଲର ମାନେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅସୁବିଧାରେ ନ ପକେଇ ପାରିବା, ଇଏ ତମାମ କଥା ରହୁଛି ଯାହା ଭାରତୀୟ ଦଳର ପରାଜୟର ମୁଖ୍ୟ କାରଣ ପାଲଟିଥିଲା। ଏବଂ ଆଗକୁ ଯେତେବେଳେ ମ୍ୟାଚ୍ ରହିବ, ଭାରତୀୟ ଦଳ ଏକଥା ଚିନ୍ତା କରିବ ଯେ କାହାକୁ ଖେଳିବା ପାଇଁ ସୁଯୋଗ ଦିଆଯିବ, କାହାକୁ ଖେଳିବା ପାଇଁ ସୁଯୋଗ ଦିଆଯିବନି। ନୀତିଶ ରେଡ୍ଡିଙ୍କର ପ୍ରଦର୍ଶନ ଯଦି ଆମେ କହିବା ଭଲ ରହିଥିଲା ଆଡିଲେଡ୍ରେ, ଯେତେବେଳେ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଥିଲେ। କେଏଲ୍ ରାହୁଲ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତ ଏମାନଙ୍କ ଉପରେ ମଧ୍ୟ ନଜର ରହିବ, ଯେହେତୁ ଏମାନେ ବର୍ଡର ଗାଭାସ୍କର ଟ୍ରଫିରେ ଥିଲେ, ଆଡିଲେଡ୍ ଗ୍ରାଉଣ୍ଡକୁ ମଧ୍ୟ ଜାଣିଛନ୍ତି। ଲଗାତାର ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପ୍ରଦର୍ଶନ ସେତେ ଭଲ ନଥିଲା, ଏବେ ମଧ୍ୟ ଭଲ ନାହିଁ। କେବଳ ଆମେ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲିଙ୍କର ପ୍ରଦର୍ଶନକୁ ଏବଂ ତା ପୂର୍ବରୁ ରୋହିତ ଶର୍ମାଙ୍କର ଇଂଲଣ୍ଡ ସିରିଜରେ ପ୍ରଦର୍ଶନକୁ ନେଇ ଆଲୋଚନା କରୁଛେ। କିନ୍ତୁ ଲଗାତାର ଭାବେ ବିରାଟ ଏବଂ ଆପଣଙ୍କର ରୋହିତଙ୍କର ଫର୍ମ ଖରାପ ଅଛି। ତାଙ୍କୁ ରିପ୍ଲେସ୍ କରାଯିବ କି? ଗୌତମ ଗମ୍ଭୀର ତାଙ୍କୁ ରିପ୍ଲେସ୍ କରିବେ କି? ବା ଟିମ୍ ଯେଉଁ ପ୍ଲେଇଂ 11ରେ ସେକେଣ୍ଡ ଓଡିଆଇରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ବାଦ ଦିଆଯିବ କି? ଏହା ମଧ୍ୟ ବଡ଼ ପ୍ରଶ୍ନ। ହର୍ଷିତ ରାଣାଙ୍କୁ ଆଉ ଥରେ ସୁଯୋଗ ମିଳିବ ନା ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଓପନିଂ କାହାକୁ ଦିଆଯିବ, କୋଉ ଓପନର ଅଷ୍ଟ୍ରେଲିଆ ବୋଲରମାନଙ୍କୁ ସାମ୍ନା କରିବେ ଏବଂ କଙ୍ଗାରୁ ବୋଲରଙ୍କୁ ମାରି ଟିମ୍ ଇଣ୍ଡିଆର ସ୍କୋର ଆଗକୁ ନେବେ, ତାଙ୍କୁ ସୁଯୋଗ ଦିଆଯିବା କଥା, ଯଶସ୍ୱୀ ଜୟସ୍ୱାଲଙ୍କୁ ଟ୍ରାଏ କରିବା କଥା ବୋଲି ଯାହା କ୍ରୀଡ଼ା ସମୀକ୍ଷକମାନେ ବା କ୍ରିକେଟ ଆନାଲିସିଷ୍ଟ ମାନେ ଆଲୋଚନା କରୁଛନ୍ତି।